ଯେଉଁମାନେ କଞ୍ଚା କଦଳୀକି ପସନ୍ଦ କରନ୍ତିନି ଖାଇବା ପାଇଁ, ତ ଆଜି ସେଇମାନଙ୍କ ପାଇଁ ଏକ ବଢ଼ିଆ ରେସିପି ସେୟାର କରିବି। ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓକୁ ନିହାତି ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ନହେଲେ ଜାଣିପାରିବେନି। ତ ଆଜି ଆପଣମାନଙ୍କ ପାଇଁ ସେୟାର କରିବି କଞ୍ଚା କଦଳୀରେ ଚପ୍। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ନମସ୍କାର, ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ବହୁତ ହି ଟେଷ୍ଟି ରେସିପି। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ନହେଲେ ଜାଣିପାରିବେନି। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଦୁଇଟି କଞ୍ଚା କଦଳୀ ନେଇଛି, ତାକୁ କାଟିଦେବେ। ତ କାଟି ସାରିଲା ପରେ କ'ଣ କରିବେ? ଗୋଟେ ଜାଗାରେ ହଳଦୀ ଆଉ ଲୁଣ ପକାଇକି ଭଲ ଭାବରେ ସିଝେଇ ଦେବେ। ଏବେ କଦଳୀ ଭଲ ଭାବରେ ସିଝି ଯାଇଛି। ଏବେ କ'ଣ କରିବେ ନା, ଚୋପା ବାହାର କରିଦେବେ, ତାକୁ ଭଲ ଭାବରେ ଚକଟି ଦେବେ। କଦଳୀକି ଭଲ ଭାବରେ ଚକଟି ସାରିଲା ପରେ ସେଥିରେ କଟା ପିଆଜ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଗରମ ମସଲା ଆଉ ତା ସହିତ ଅଦା ରସୁଣ ପେଷ୍ଟ ପକାଇ ଦେଇକି ଭଲ ଭାବରେ ତାକୁ କ'ଣ କରିବେ ନା, ଗୋଳେଇ ଦେବେ। ଏବେ କ'ଣ କରିବେ? କଦଳୀ ଯେଉଁ ଚକଟି ଥିଲେ, ତାକୁ ଛୋଟ ଛୋଟ ବଲ୍ ଟାଇପ୍ର କରିକି ଟିକେ ଚେପ୍ଟା କରିଦେବେ। ତ ଦେଖନ୍ତୁ, ଏବେ କ'ଣ କରିବେ?
ମୁଁ ଯେମିତି କରୁଛି, ଆପଣମାନେ ଠିକ୍ ସେଇଭଳି କରିବେ।
ଗୋଟେ ଜାଗାରେ ବେସନ ନେବେ, ଚାଉଳ ଗୁଣ୍ଡ ନେବେ। ଆପଣ ଚାହିଁଲେ ଚାଉଳ ଗୁଣ୍ଡ ସ୍କିପ୍ ମଧ୍ୟ କରିପାରିବେ। ଆଉ ଲୁଣ ଆଉ ହଳଦୀ, ଏହିସବୁ କ'ଣ କରିବେ? ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଳେଇବେ। ବ୍ୟାଟରଟି ବେଶୀ ପାଣିଆ କରିବେନି। ଏବେ କ'ଣ କରିବେ ନା, ଛାଣିବା ପାଇଁ କଢ଼େଇରେ ତେଲ ଗରମ କରିଥିବେ। ଏବେ କ'ଣ କରିବେ ନା, କଦଳୀକି ଯେଉଁ ବଲ୍ ଟାଇପ୍ର କରିଥିଲେ, ଟିକେ ଟିକେ ଚେପ୍ଟା କରିଥିଲେ, ତାକୁ ଏବେ ବେସନରେ ଭଲ ଭାବରେ ଏପଟ ସେପଟ କରିଦେବା। କଢ଼େଇରେ ଆମେ ତେଲ ଗରମ କରିଥିଲେ, ଏବେ ପକାଇଦେବା। ଗୋଟେ ଗୋଟେ କରିକି ସବୁ ଯାକ ଏମିତି ଆପଣମାନେ ଚପ୍ ତିଆରି କରିବେ ଆଉ ତେଲରେ ତାକୁ ଛାଣିବେ। ତ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଗୋଟେ ପଟ ହେଇସାରିଲା ପରେ ଆଉ ଗୋଟେ ପଟକୁ ଲେଉଟେଇ ଦେବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଯେତିକି ବି ରେସିପି କରିକି ଦେଖାଉଛି, ବହୁତ ହି ଟେଷ୍ଟି ଆଉ ତା ସହିତ ବହୁତ କମ୍ ତେଲ ମସଲା। ତ ନିହାତି ଥରେ ମୋ ପ୍ଲେଲିଷ୍ଟ ଚେକ୍ କରନ୍ତୁ, ଆପଣ ଜାଣିପାରିବେ ମୋର ଯେତିକି ବି ରେସିପି ଆପଣମାନଙ୍କ ସହିତ ସେୟାର କରିଛି, ବହୁତ ସରଳ ଆଉ ସହଜ ମଧ୍ୟ। ଏବେ ଭଲ ଭାବରେ ଆମର ଚପ୍ ଛାଣି ହେଇଗଲାଣି। ଏବେ ତାକୁ କ'ଣ କରିବେ ନା, ବାହାର କରିଦେବେ। ଫ୍ରେଣ୍ଡସ୍, ଯେଉଁ ପିଲାମାନେ କଦଳୀ ଖାଇବାକୁ ନାପସନ୍ଦ କରନ୍ତି, ଏହି ଚପ୍ ଦେଲେ ସେ ଆରାମସେ ଖାଇଦେବେ, ବିଲକୁଲ ବି ଜାଣିପାରିବେନି ଏହା କେଉଁଥିରେ ତିଆରି। ଏଥର ଆମର ରେଡ଼ି ହେଇଯାଇଛି କଦଳୀ ଚପ୍। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସିଥାଏ, ତାହେଲେ ନିହାତି ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ ବଟନ୍ ଦବାଇ ଦେବେ। ମୋ ରେସିପି କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।